ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବ୍ରହ୍ମପୁର ସାମନ୍ତରାୟ ଏକାଡେମୀ ପରିସରରେ ଯବାନଙ୍କ ମାଙ୍କୁ ସମ୍ମାନିତ କରାଯାଇଛି। କିଛିଦିନ ତଳେ ଏହି ଏକାଡେମୀର 263 ଜଣ ଛାତ୍ର ସେନାବାହିନୀରେ ଯୋଗ ଦେଇଥିଲେ। ତେବେ ସେହି ଯବାନଙ୍କ ମାମାନଙ୍କୁ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରା ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଆଜି ମୋ ପୁଅ ଆର୍ମି ଟେକ୍ନିକାଲରେ ପାଇଛି। ମୁଁ ବହୁତ ଖୁସି, ଗର୍ବ ଅନୁଭବ କରୁଛି। ଏକାଡେମୀ ମଧ୍ୟ ମୁଁ ଧନ୍ୟବାଦ କରୁଛି।
ଆମେ କେବଳ ଫାଇନାଲ ଟଚ୍ ଦେଇଛୁ, ଆଉ ବୀର ସୈନିକଙ୍କୁ ଗଢ଼ିଛନ୍ତି ତାଙ୍କ ମାଆମାନେ। ଆମେ କେବଳ ଫାଇନାଲ ଟଚ୍ ଏଠି ଦେଇଛୁ। ସୋ ସବୁ କ୍ରେଡ଼ିଟ୍ ମାଆମାନଙ୍କର କ୍ରେଡ଼ିଟ୍। କାହିଁ ସୈନିକ ସେମାନେ ଗଢ଼ିଛନ୍ତି, ସେମାନେ ତିଆରି କରିଛନ୍ତି ସୈନିକ। ଆମ ପାଖରେ ଖୁବ୍ କମ୍ ସମୟ, ସେଥି ଭିତରେ ଆମେ ଫାଇନାଲ ଟଚ୍ ଦେଇକରି ମାର୍ଗଦର୍ଶନ କରିଛୁ।
ମଣିଷ ଭଳି ମଣିଷ କରନ୍ତି। ଆଉ ମୋ ପୁଅ ସକ୍ସେସ୍ ହେଇଛି, ଏ ଅନୁଷ୍ଠାନ ଲାଗି ସେ ପୁଅର ସକ୍ସେସ୍ ହେଇଛି।
କମାଣ୍ଡ ସାଙ୍ଗଙ୍କ ଟ୍ରେନିଂରେ ଆମେ ବି ରନିଂ କ୍ଲିୟର କରୁଛୁ। ଆଉ ସବୁଠୁ ବେଷ୍ଟ ମୁଁ କହୁଛି ଅନିଲ ସାର୍।
ମୋ ପୁଅ ବି 2 ବର୍ଷ।
ଆହୁରି ସେମାନେ ଗୌରବମୟ ହୁଅନ୍ତୁ, ସେଥିପାଇଁ ଆଜି ସେମାନଙ୍କୁ ଆମେ ମାଆମାନଙ୍କୁ
ଆପଣଙ୍କ ଘର କୋଉଠି ସବୁ?
ବ୍ରହ୍ମପୁର ସମୀର ଆଚାର୍ଯ୍ୟ।